ଅନେକ ଦିନ ହେବ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଆଉ ଏହାରି ଭିତରେ ରୁଷିଆରେ ବହୁ ପରିମାଣରେ ଶ୍ରମିକଙ୍କ ଅଭାବ ଦେଖାଦେଇଛି। ଏଠାରେ ଅନେକ କ୍ଷେତ୍ରରେ ଶ୍ରମିକ ଆବଶ୍ୟକ ହେଉଛି। ଏପର୍ଯ୍ୟନ୍ତ ମଧ୍ୟ ଏସୀୟ ଦେଶର ନାଗରିକମାନେ ଏଠାକୁ କାମ କରିବାକୁ ଆସୁଥିଲେ, କିନ୍ତୁ ବର୍ତ୍ତମାନ ରୁଷ କମ୍ପାନୀଗୁଡ଼ିକ ଭାରତ ଆଡ଼କୁ ମୁହାଁଇଛନ୍ତି। ଏଠାରେ ଶ୍ରମିକଙ୍କୁ ନିଯୁକ୍ତି ଦେବାରେ ପ୍ରାଥମିକତା ଦେଉଛନ୍ତି। ଏହି ଦଶନ୍ଧିର ଶେଷ ସୁଦ୍ଧା 1.10 କୋଟି କର୍ମଚାରୀ ଆବଶ୍ୟକତା ରହିଛି। ରୁଷର ବୟସ୍କ ଜନସଂଖ୍ୟା ହେତୁ ଏହି ସଂଖ୍ୟା ପୂରଣ କରିବା ପାଇଁ ବିଦେଶରୁ ନିଯୁକ୍ତି କରିବାକୁ ପଡୁଛି। ରାଷ୍ଟ୍ରପତି ପୁଟିନ ଯେବେ ଡିସେମ୍ବରରେ ଭାରତ ଗସ୍ତରେ ଆସିଥିଲେ, ସେତେବେଳେ ଭାରତୀୟ ଶ୍ରମିକଙ୍କ ପାଇଁ ଅସ୍ଥାୟୀ ଲେବର ମାଇଗ୍ରେସନ ଉପରେ ଆଲୋଚନା କରିଥିଲେ। ତେବେ ସେମାନଙ୍କ ପାଇଁ ରୁଷ ଯିବାକୁ ସହଜ କରିବା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଏହାକୁ ନେଇ ଏକ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିନାମା ପୂର୍ବରୁ ମଧ୍ୟ ରୁଷରେ ଭାରତୀୟମାନଙ୍କୁ ମିଳୁଥିବା ୱାର୍କ ପରମିଟ୍ର ସଂଖ୍ୟା ବୃଦ୍ଧି ହୋଇସାରିଥିଲା। ଗତବର୍ଷ 56,000 ଭାରତୀୟଙ୍କୁ ୱାର୍କ ପରମିଟ୍ ମିଳିଥିଲା, ଯାହାକି 2021 ମସିହାରେ ଏ ସଂଖ୍ୟା 5,000 ଥିଲା। ଏହି ସମୟରେ ରୁଷରେ ଭାରତ, ବାଂଲାଦେଶ, ଶ୍ରୀଲଙ୍କା ଏବଂ ଚୀନରୁ ସବୁଠୁ ଅଧିକ କର୍ମଚାରୀ ଆସିଥିଲେ। ଭାରତ ସମେତ ଦକ୍ଷିଣ ଏସୀୟ ଦେଶଗୁଡ଼ିକରୁ ଆସୁଥିବା ଶ୍ରମିକମାନେ ବଡ଼ ବଡ଼ ସହରଗୁଡ଼ିକରେ ବରଫ ହଟାଇବା କାର୍ଯ୍ୟ କରୁଥିଲେ। ହେଲେ ବର୍ତ୍ତମାନ ସେମାନେ କନଷ୍ଟ୍ରକ୍ସନ, ରେଷ୍ଟୁରାଣ୍ଟ ଭଳି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ସେମାନେ କାମ କରିବା ପାଇଁ ଦୂରଦୂରାନ୍ତରୁ ସହରଗୁଡ଼ିକୁ ମଧ୍ୟ ଯାଉଛନ୍ତି। ରୁଷ କମ୍ପାନୀଗୁଡ଼ିକ ଏବେ ସେହି ବିଦେଶୀ କର୍ମଚାରୀ ନିଯୁକ୍ତି ଦେବାକୁ ଅଧିକ ଆଗ୍ରହୀ ହେଉଛନ୍ତି, ଯିଏ ଭିସା ଓ କଣ୍ଟ୍ରାକ୍ଟର ସର୍ତ୍ତରେ ରହିଥାନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏସୀୟ ଦେଶଗୁଡ଼ିକର ଶ୍ରମିକମାନେ ଭିସା ଫ୍ରି ନିଯୁକ୍ତିର ଫାଇଦା ଉଠାନ୍ତି, ଯାହାକି ସେମାନେ ଏଠାରେ ସହଜରେ ଚାକିରି ପରିବର୍ତ୍ତନ କରିପାରନ୍ତି। ହେଲେ ଭାରତୀୟମାନଙ୍କୁ ନିଯୁକ୍ତି ଦେବାର ସୁବିଧା ହେଉଛି ଯେ ସେମାନେ ଭିସାର ସର୍ତ୍ତରେ ବାନ୍ଧି ହୋଇଥାନ୍ତି ଏବଂ କେବଳ ସେହି କମ୍ପାନୀରେ ହିଁ କାମ କରନ୍ତି ଯିଏ ସେମାନଙ୍କୁ ସ୍ପନ୍ସର କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।